ବେସରକାରୀ ହସ୍ପିଟାଲରେ କୋଭିଡ ପରୀକ୍ଷାକୁ ଅନୁମତି ସହ ରାଜ୍ୟରେ ଦିନକୁ 15,000 ଟେଷ୍ଟ କରାଯିବା ନେଇ ରାଜ୍ୟ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ତା ସହ ବଲାଙ୍ଗୀରରେ 16 ତାରିଖ, କୋରାପୁଟରେ 23 ଓ ବାରିପଦା ମେଡିକାଲ କଲେଜରେ କୋଭିଡ ଟେଷ୍ଟ ଆରମ୍ଭ ହେବା ସହ ଏହାକୁ କାର୍ଯ୍ୟକାରୀ କରିବା ଲାଗି ଆବଶ୍ୟକ ଉପକରଣ ଓଏସ୍ଏମ୍ସିଏଲ୍ ଜରିଆରେ ଶୀଘ୍ର କିଣିବା ଲାଗି ପ୍ରସ୍ତାବ ଦିଆଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆ, ବୟସ୍କ, ପ୍ରସୂତି ଓ ଶିଶୁଙ୍କର କରୋନା ଟେଷ୍ଟିଂ ପରେ ନେଗେଟିଭ୍ ଆସିଲେ ମଧ୍ୟ ସେମାନଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ଲାଗି ପଠାଯିବ। ରୋଗୀଙ୍କ ସଂଖ୍ୟାକୁ ଦେଖି କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା 4000 ବଢ଼ାଯିବ ଓ ସ୍ୱଚ୍ଛତା ନେଇ ସ୍ୱତନ୍ତ୍ର ଏସ୍ଓପି କରାଯିବ। ଏହାଛଡ଼ା 2013 ମସିହା ଟବାକୋ ଆଇନ କଡ଼ାକଡ଼ି ଲାଗୁ ପାଇଁ ବି ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ପ୍ରାଇଭେଟ ଲ୍ୟାବକୁ ମଧ୍ୟ ଆମେ ଆଲାଉ ଆଇସିଏମ୍ଆର୍ କରିସାରିଲାଣି ଏବଂ ତେଣୁ ଆଗାମୀ ଦିନରେ କିଭଳି ଏବଂ ବଲାଙ୍ଗୀରରେ 16 ତାରିଖରେ ଆରମ୍ଭ ହେବ, କୋରାପୁଟରେ 23 ତାରିଖରେ, 31ରେ ବାରିପଦା ମେଡିକାଲ କଲେଜରେ କୋଭିଡ ଟେଷ୍ଟ ଆରମ୍ଭ ହେବ। ଏଭଳି ଭାବରେ ଆଜି ପ୍ଲାନିଂ କରାଯାଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଟେଷ୍ଟ ବଢ଼ାଅ, 15,000 କର, ତାକୁ କିଭଳି କାର୍ଯ୍ୟକାରୀ କରାହେବ ତା ବିଷୟରେ ଆଲୋଚନା ହେଇଥିଲା।